କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ଆଧାରରେ ଦରମା ପାଉଥିବା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ ଆଧାରୀଙ୍କ ମହଙ୍ଗା ଭତ୍ତା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପୂଜାରେ କେନ୍ଦ୍ର ସରକାର ଏହି ଉପହାର ଦେଇପାରନ୍ତି ବୋଲି କୁହାଯାଉଛି। ମହଙ୍ଗା ଭତ୍ତା ଓ ଡିଅରନେସ୍ ରିଲିଫର ସଂଶୋଧନ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀ ଅପେକ୍ଷା କରିଥିବା ବେଳେ ସରକାର ଏହି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ପ୍ରତ୍ୟେକ ବର୍ଷ ଏହି ସମୟରେ ହିଁ ମହଙ୍ଗା ଭତ୍ତାରେ ବୃଦ୍ଧି ନେଇ ଘୋଷଣା ହୋଇଥାଏ। ତେଣୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରାତ୍ରି ଅବସରରେ ସରକାର ଡିଏ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ତେବେ ଆଜି ଏ ସମ୍ପର୍କିତ ଘୋଷଣା ହୋଇପାରେ। ହେଲେ ଏନେଇ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିଦେଶ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ବିଦେଶରୁ ଫେରିବା ପରେ କ୍ୟାବିନେଟ୍ ବୈଠକ ହୋଇପାରେ। ଯଦିଓ ଏହି ବୈଠକରେ ଏଜେଣ୍ଡା ସମ୍ପର୍କରେ କିଛି ଜଣାପଡ଼ିନି, ତେବେ କୁହାଯାଉଛି ଡିଏ ବୃଦ୍ଧି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇପାରେ। ତେବେ ସୂଚନା ଅନୁସାରେ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀରେ ଲଗାତାର ଭାବେ ସ୍ଥିର ହୋଇଥିଲା। ତେବେ ମାର୍ଚ୍ଚରେ ଏହାର ବୃଦ୍ଧି ମଧ୍ୟ ହୋଇଥିଲା। ତେଣୁ କେନ୍ଦ୍ର ସରକାର ପୁଣି ଥରେ ମହଙ୍ଗା ଭତ୍ତା ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନେଇପାରନ୍ତି। ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଜାନୁଆରୀ 1 ଓ ଜୁଲାଇ 1ରେ ଡିଏ ଏବଂ ଡିଆର୍ ଉପରେ ସଂଶୋଧନ କରିଥାନ୍ତି। ହେଲେ ଏହି ନିଷ୍ପତ୍ତି ସାଧାରଣତଃ ମାର୍ଚ୍ଚ ଏବଂ ସେପ୍ଟେମ୍ବରରେ ଘୋଷଣା କରାଯାଏ। 2019 ଡିସେମ୍ବର 31 ପର୍ଯ୍ୟନ୍ତ ସେଭେନ୍ଥ ପେ କମିଶନ ଆଧାରରେ 17% ହିସାବରେ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳୁଥିଲା। ଏହାପରେ କୋଭିଡ ଯୋଗୁଁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏଥିରେ ଆଉ କୌଣସି ବୃଦ୍ଧି କିମ୍ବା ସଂଶୋଧନ ହୋଇନଥିଲା। ପରେ 2021 ଜୁଲାଇରେ ମହଙ୍ଗା ଭତ୍ତା 11% ବୃଦ୍ଧି ପାଇ 28% କରାଯାଇଥିଲା। ପୁଣି 2021 ଅକ୍ଟୋବରରେ 3% ବୃଦ୍ଧି କରାଯାଇଥିଲା। ସମସ୍ତ କେନ୍ଦ୍ର ସରକାରୀ 2022 ମସିହା ଜାନୁଆରୀରେ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଥିଲା। ଏବେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କୁ 34% ଆଧାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଉଛି। ଏବେ ପୁଣି ମହଙ୍ଗା ଭତ୍ତା ବୃଦ୍ଧି ପାଇଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।